ଏମିତି ଏକ୍ସପ୍ଲୋର କରି କରି ଖୋଜି ଖୋଜି ଆସିଲୁ ଆଉ।
Quality sweets.
5 ଟଙ୍କାରୁ ଆରମ୍ଭ ହେଇଛି ଜିନିଷ। ଆଉ ଆପଣଙ୍କୁ ଏମିତି କ୍ୱାଲିଟି ଭୁବନେଶ୍ୱର ଭିତରେ କୋଉଠି ମିଳିବନି। 300 ଭେରାଇଟି ମିଠା ଅଛି ଏଇଠି।
ମୁଫିନ୍ସ ଅଛି, ଇଏ 10 ଟଙ୍କା ହେଉଛି। ବିଭିନ୍ନ ପ୍ରକାର ସ୍ୟାଣ୍ଡୱିଚ୍ ଅଛି।
ଆପଣ ଥରେ ଭିଜିଟ୍ କରି ଦେଖନ୍ତୁ, ଆଉ ବହୁତ ଭଲ ଜିନିଷ, ବହୁତ ଭଲ ପ୍ରଡ଼କ୍ଟ।
ମାଣ୍ଡିଆର ସେଉ ମଧ୍ୟ ଏଠି ଆଭେଲେବଲ୍ ଅଛି। ସୁଇଟ୍ସ ପ୍ୟାକ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆଉ ଆଜି ମୁଁ ପଳେଇ ଆସିଛି ଭୁବନେଶ୍ୱର ଭିତରେ ଜୟଦେବ ବିହାର ସ୍କୋୟାରରେ ଗୋଟେ ବଢ଼ିଆ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଆଉ ଭେଜ୍ ଆଉଟଲେଟ୍ କହିଲେ ଆପଣ ଭୁବନେଶ୍ୱର ଭିତରେ ଜାଣିପାରିବେ। ଛପନ ଭୋଗର ନାଁରେ ଆପଣ ଦେଖିବେ ଭୁବନେଶ୍ୱର ଭିତରେ ଜୟଦେବ ବିହାରର ଯେଉଁ ମେଇନ୍ ଛକ, ଜୟଦେବ ବିହାର ଛକରୁ ଜଷ୍ଟ ବିଜୁ ପଟ୍ଟନାୟକ କଲେଜ ଆଡ଼େ ଗଲାବେଳେ ଆପଣ ଦେଖିବେ ଛପନ ଭୋଗ ରେଷ୍ଟୁରାଣ୍ଟ, ଛପନ ଭୋଗ ସୁଇଟ୍ ଷ୍ଟଲ୍, ଯେଉଁଠିକି ଆପଣଙ୍କୁ ବିଭିନ୍ନ ପ୍ରକାର ସୁଇଟ୍ସ ମିଳିବ। ଛପନ ଭୋଗ ଗୋଟେ ଭଗବାନଙ୍କର, ସେଇ ଶ୍ରୀ ଜଗନ୍ନାଥଙ୍କର ଗୋଟେ ନିଆରା ନାଁରେ ଅଛି। ଛପନ ଭୋଗ କହିଲେ ଆପଣଙ୍କୁ 56ଟା ଭୋଗ ଯାହାକି ଭଗବାନଙ୍କ ଠାରେ ଲାଗେ, ଆଉ ଜଗନ୍ନାଥଙ୍କର ସେଇ ନିଆରା ଅତୁଲ୍ୟ ଭୋଗ ହିଁ ଆପଣମାନଙ୍କ ମନକୁ ଆଉ ଆତ୍ମାକୁ ତୃପ୍ତି ଦିଏ। ଠିକ୍ ସେଭଳିଆ ଭୁବନେଶ୍ୱର ଭିତରେ ଜୟଦେବ ବିହାର ସ୍କୋୟାରର ଛପନ ଭୋଗ ଆଉଟଲେଟ୍, ଯେଉଁଠାରେ କି ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଇଟ୍ସ ତା ସହିତ ଫୁଡ଼୍ସ ସବୁକିଛି ମିଳିବ। ତ ଚାଲନ୍ତୁ ବର୍ତ୍ତମାନ ସେଇ ଫୁଡ଼୍ ଆଉଟଲେଟ୍କୁ ଏକ୍ସପ୍ଲୋର କରିବା, ତା ସହିତ ଦେଖିବା ଏଠି କ'ଣ କ'ଣ ମିଳୁଛି ଆଉ କେଉଁ ଭଳିଆ ଆଉଟଲେଟ୍। ଆଉଟଲେଟ୍ ଭିତରେ ଆପଣ ପଶୁ ପଶୁ ଦେଖିବେ ବେକରୀ ଆଇଟମ୍ ସବୁ ଦେଖିବାକୁ ମିଳିବ। ତ ବେକରୀ ଆଇଟମ୍ ଫାଷ୍ଟ ତାଙ୍କର ଏଣ୍ଟ୍ରି ଅଛି। ଏଗୁଡ଼ାକ ହେଉଛି ସବୁ କୁକିଜ୍। ଟାଇମିଂ ଆପଣ ଦେଖିବେ, ସକାଳେ ବ୍ରେକଫାଷ୍ଟ ଟାଇମିଂ ହେଉଛି 7:30ରୁ 11:30, ଇଭିନିଂ ସ୍ନାକ୍ସ ଟାଇମ୍ ହେଉଛି 3:30 PMରୁ 9:30 PM। ରାଗି ଜଲେବି ₹5ରୁ ଆରମ୍ଭ ହେଉଛି, ତ 5 ଟଙ୍କାରୁ ଆଙ୍କର ଆରମ୍ଭ ସୁଇଟ୍ସ। ରାଗି ମାଲପୁଆ ଯାହାକି 10 ଟଙ୍କାରୁ, ତା ସହିତ ମଣ୍ଡା କାକରା ଅଛି। ମଣ୍ଡା କାକରା ଆପଣ ଦେଖନ୍ତୁ 10 ଟଙ୍କାରୁ ଆରମ୍ଭ। ଇଏ ଦେଖନ୍ତୁ ମୁଫିନ୍ସ ଅଛି, ଇଏ 10 ଟଙ୍କା ହେଉଛି, ଆଉ ପ୍ରାଇସ୍ ଦେଖନ୍ତୁ। ଆଉ ତା ସହିତ ଚକୋଲେଟ୍ ମୁଫିନ୍ସ ଗୁଡ଼ାକ 15 ଟଙ୍କା। ବିଭିନ୍ନ ପ୍ରକାର ସ୍ୟାଣ୍ଡୱିଚ୍ ଅଛି, ଗ୍ରିଲ୍ ସ୍ୟାଣ୍ଡୱିଚ୍ ଆରମ୍ଭ କରିକିରି ପନିର କୁଲଚା, ତା ସହିତ ଚିଜ୍ ସ୍ୟାଣ୍ଡୱିଚ୍, ଭେଜ୍ ସ୍ୟାଣ୍ଡୱିଚ୍ ସବୁକିଛି ମିଳିବ। ଇଏ ଦେଖନ୍ତୁ, ଇଏ ହେଉଛି ବେକ୍ ରସଗୋଲା, ଏଇଟା ହେଉଛି ବେକ୍ ହେଇକିରି ଅଛି। ତ ଏଇ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟିଏ କୁକିଜ୍ ଡିଫରେଣ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛି ଯେ ଇଏ ହେଉଛି ମାଣ୍ଡିଆ କୁକିଜ୍। ମାଣ୍ଡିଆ କୁକି ଦେଖନ୍ତୁ, କଲର୍ଟା ଟିକେ ବ୍ରାଉନିସ୍ ରହୁଛି, ବଟ୍ ଶୁଦ୍ଧ ମାଣ୍ଡିଆରେ ତିଆରି, କ୍ୟାଲସିୟମ୍ ଏଥିରେ ବହୁତ ଭରପୁର ହେଇକିରି ଅଛି। ଇଏ ଦେଖନ୍ତୁ ମାଣ୍ଡିଆ ସେଉ, ଆପଣ ନର୍ମାଲ ବେସନ ସେଉ ଖାଇଥିବେ, ବଟ୍ ମାଣ୍ଡିଆର ସେଉ ମଧ୍ୟ ଏଠି ଆଭେଲେବଲ୍ ଅଛି। କ'ଣ କ'ଣ ଦେଖନ୍ତୁ, କାଜୁ ବଟ୍, କାଜୁ ଫୁଲ, ତା ସହିତ କାଜୁ ଆପେଲ୍, ତା ସହିତ କାଜୁ ବୋ, କାଜୁ ପିଜା, କାଜୁ ପିସ୍ତା ରୋଲ୍, କାଜୁ ବୋୱା, କାଜୁ ବାସ୍କେଟ୍। କାଜୁ ବାସ୍କେଟ୍ଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ତା ସହିତ ଅଛି କାଜୁ ଷ୍ଟ୍ରବେରୀ, କାଜୁ କଷା, ଗୋଣ୍ଡ ଲଡ଼ୁ, ବେସନ ଲଡ଼ୁ। ଦେଖନ୍ତୁ, ସେପଟେ ଆମେ ଦେଖିଦେଲେ ଫେନ୍ସି ସୁଇଟ୍ସ, ଆଉ ବର୍ତ୍ତମାନ ଏପଟେ ଆମେ ଦେଖୁଛେ ଏ ସବୁ ଗୁଡ଼ାକ ସନ୍ଦେଶ ଆଇଟମ୍। ଆପଣ ତ ଦେଖିକିରି ଜାଣିପାରିବେ କେଉଁ ଭଳିଆ ହେଇଛି। ଏଇଟା ଗୁଡ଼ର ଗୋଟେ ସନ୍ଦେଶ, ଛେନାପୋଡ଼, ଛେନାପୋଡ଼ର କଲର୍ ଆଉ ଦେଖିକି ଆପଣ ଜାଣିପାରିବେ ଏଇଟା ସୁଗର ଫ୍ରି। ରସଗୋଲା, ଏହା ସେଲ୍ଫ ଲାଇଫ୍ ମଧ୍ୟ ଅଛି। ତିଆରି ହେବାର ଗୋଟିଏ ଦିନ ଭିତରେ ୟୁଜ୍ ହେବା ଦରକାର।
ଏଇଟା ଆଜ୍ଞା ଗୋଟେ ଦିନ ଡିସ୍ପୋଜାଲ, 7 ଦିନ, 7 ଦିନ ଆଜ୍ଞା।
ଏଇଟା କେତେ ଦିନ ତିଆରି ହେବାର? 7 ଦିନ ଭିତରେ ୟୁଜ୍ ହେବାକୁ ପଡ଼ିବ। ଦେଖନ୍ତୁ, ଖୁଆ ଆଇଟମ୍ ଯେତିକି ଅଛି ଆପଣ ଜାଣିପାରିବେ। ଆର ସେଲ୍ଫ ଲାଇଫ୍ ହେଉଛି ବେଷ୍ଟ ବିଫୋର୍ 3 ଡେଜ୍, ମାନେ ତିଆରି ହେବାର 3 ଦିନ ଭିତରେ ହିଁ ଆକୁ ୟୁଜ୍ କରିବା ଦରକାର, ନାହିଁ ତ ସେମାନେ ଡିସକାର୍ଡ଼ କରିଦେବେ।
ଫୁଡ୍ ବହୁତ ଭଲ। ମୁଁ ରେଗୁଲାର କଷ୍ଟମର ଅଛି ଛପନ ଭୋଗର। ଯେବେ ବି କିଛି ସ୍ନାକ୍ସ ଖାଇବାର ଇଚ୍ଛା କରେ, ମୁଁ ସବୁବେଳେ ଏଇଠି ପଳେଇ ଆସେ। And I like the sweets of Chappan Bhog. It was a very different type of sweets. You even everyone should come and taste once here.
ଏ ହେଉଛି ରାବିଡ଼ି, ତା ସହିତ ହେଉଛି ରସମଲେଇ। ତ ଏବେ ଛପନ ଭୋଗର ରସମଲେଇ ଟ୍ରାଏ କରିବା, କିଛି ୟୁନିକ୍ ସୁଇଟ୍ସ। ରସମଲେଇ ହେଉଛି ମୋର ସବୁଠୁ ଫେଭରାଇଟ୍। ଓ
ସେଇଥିରେ ମ୍ୟାଡ଼ାମ
ଅସମ ଅସମ।
ସବୁ ସାଇଜ୍ କଲି 1400।
ଓ ଛେନାର ଗୋଟେ ୟୁନିକ୍ ଡିଶ୍, ରସମଲେଇ ହେଉଛି ସବୁଠୁ ବଢ଼ିଆ।
ବଢ଼ିଆ ରସମଲେଇ ଆଉ ରାବଡ଼ି ଆମର ଆଉ ବଢ଼ିଆ।
ରାବିଡ଼ି ତ ରାବିଡ଼ି ମୁଁ ଟେଷ୍ଟ କରୁଛି, ରସମଲେଇ ସହିତ ମିଶେଇକିରି କମ୍ବିନେସନ୍ କରି ଦେଇଛନ୍ତି। ଛପନ ଭୋଗରେ ଦେଖିବେ ଆପଣଙ୍କୁ ଲଞ୍ଚ ମଧ୍ୟ ମିଳିବ, ଡିନର ମଧ୍ୟ ମିଳିବ। ଇଏ ଦେଖନ୍ତୁ ଆପଣଙ୍କୁ ଭେଜ୍ ବିରିୟାନୀ, ତା ସହିତ ଏଇଟା ଚିଲି କୋବି, ଇଏ ହେଉଛି ଖଟା, ଏଭଳିଆ ଆପଣଙ୍କୁ ମିଳିଯିବ।
ଭେଜ୍ ଥାଳିରେ ଆଜ୍ଞା ଏଇଟା ଭେଜ୍ ପୁଲାଉ, ଏଇଟା ଗୋଟେ ଡାଲ ଫ୍ରାଏ ରହିଲା ଆଜ୍ଞା, ଡାଲ ଫ୍ରାଏ, ଏଟା ବଟର ପନିର ରହିଲା, ବଟର ପନିର ଆଜ୍ଞା, ବଟର ପନିର।
ଏଇଟା ବଟର ପନିର।
ଏଟା ଗୋଟେ ମିକ୍ସ କରି ରହିଲା, ମିକ୍ସ ଭେଜିଟେବଲ୍। ଆଉ ଗୋଟେ ରହିଲା ମିକ୍ସ ଭଜା, ଗୋଟେ ମିକ୍ସ ଭଜା ଆଜ୍ଞା। ଆଉ ଗୋଟେ ରାଇତା ରହିବ ଆଜ୍ଞା ଏଥିରେ
ନିଅନ୍ତୁ।
ଆଜ୍ଞା। ଏଇଟା ନର୍ମାଲ ଥାଲି 120।
ଆକ୍ଚୁଆଲି ଏଇ ସାଇଡ଼୍ରେ ଅଫିସ୍, ଆଉ ଅଫିସରୁ ମ୍ୟାକ୍ସିମମ୍ ଟାଇମ୍ ଲଞ୍ଚ ନେଇକି କରେ।
ଡେଲି ଲଞ୍ଚ ତ ଏଇଠି ହୁଏ ଆଉ ଭେଜ୍ ହିସାବରେ ବହୁତ ଭଲ କରନ୍ତି।
150ରେ ସ୍ପେଶାଲ ଥାଲି ଏ ହେଲା ଭେଜ୍ ପୁଲାଉ, ଭେଜିଟେବଲ୍ ପୁଲାଉ, ଭେଜିଟେବଲ୍ ପୁଲାଉ।
ଏଇଟା କ'ଣଟା?
ଏଇଟା ଛତୁ ରାଇ, ମସରୁମ୍ ରାଇ, ମସରୁମ୍ ରାଇ, ବଟର ପନିର। ଏଟା ହେଲା butter paneer, pure veg ଥାଲି, ବଟର ପନିର। ଏଟା ହେଲା ଡାଲ ଫ୍ରାଏ ଆଣ୍ଡ ଡାଲ ଫ୍ରାଏ। ଏଟା ଭଜା, ମିକ୍ସ ଭଜା, ମିକ୍ସ ଭେଜିଟେବଲ୍ ଭଜା, ପିଓର ଭେଜ୍। ଏଟା ରାଇତା, ଭେଜିଟେବଲ୍ ପରଠା, ସୁଇଟ୍। এটা ସ୍ପେଶାଲ ଥାଲି 150।
ଦେଖନ୍ତୁ କୋଉ ଭଳିଆ ଏଇଟା ପ୍ୟାକେଜିଂ ପାଇଁ ଏ ମେସିନ୍ ୟୁଜ୍ ହେଉଛି। ଆପଣଙ୍କ ଥାଳି ପ୍ୟାକିଂ ହେଲା, ମିଲ୍ ପ୍ୟାକିଂ ହେଲା ପରେ ଆରାମସେ ଏଇଟା ପ୍ୟାକିଂ ହେଇଯାଉଛି। କ୍ଲିନିଂ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ ହେଇକରି ପ୍ୟାକିଂ ହେଉଛି।
ମୁଁ ଏଇଠି ମାର୍କେଟିଂ ମ୍ୟାନେଜର ଅଛି। ଷ୍ଟାର୍ଟିଂ ହେଉଛି ଆଜ୍ଞା 5 ଟଙ୍କାରୁ ଆରମ୍ଭ ହେଇଛି ଜିନିଷ। ଖାଇବା ବହୁତ କ୍ୱାଲିଟି ଅଛି, ମିଠାରେ ବି କ୍ୱାଲିଟି ଅଛି ସାର୍। ଆଉ ଆପଣଙ୍କୁ ଏମିତି କ୍ୱାଲିଟି ଭୁବନେଶ୍ୱର ଭିତରେ କେଉଁଠି ମିଳିବନି। ଏଠାରେ ବି ଆପଣଙ୍କୁ 300 ଭେରାଇଟି ମିଠା ଅଛି। ଏଇଠି 300 ଭେରାଇଟିରେ ଫେନ୍ସି ଆଇଟମ୍ ଅଛି, ଛେନା ଆଇଟମ୍ ଅଛି, ଖୁଆ ଆଇଟମ୍ ବି ଅଛି। ବେକରୀରେ ଆପଣଙ୍କୁ 50ରୁ 60 ଭେରାଇଟି ବେକରୀ ଭିତରେ ଅଛି। ରାଗି ଉପରେ ଅଛି, ବହୁତ ବଢ଼ିଆ ରାଗି ଉପରେ ବିସ୍କୁଟ, କୁକିଜ୍, ମାଣ୍ଡିଆର ଜିଲେବି ହେଉଛି, ମାଣ୍ଡିଆର ମାଲପୁଆ ହେଉଛି, ମାଣ୍ଡିଆର ଇଟଲି ବି ହେଉଛି। ଆପଣ ଥରେ ଭିଜିଟ୍ କରି ଦେଖନ୍ତୁ ଆଉ ବହୁତ ଭଲ ଜିନିଷ, ବହୁତ ଭଲ ପ୍ରଡ଼କ୍ଟ।
ମୋତେ ଏଠି ସବସ୍କ୍ରାଇବ୍ ମଧ୍ୟ ମିଳିଗଲେ ସାର୍ ଜଣେ, ସିଏ ମୋତେ ସର୍ଚ୍ଚ କଲେ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ମଧ୍ୟ କଲେ। ଛପନ ଭୋଗ ବିଷୟରେ କ'ଣ ଜାଣିଛନ୍ତି ଆଉ କେବେଠୁ ଜାଣିଛନ୍ତି?
ନା, ମୁଁ ଆକ୍ଚୁଆଲି ସତ କଥା କହିଲେ ମୁଁ ଛପନ ଭୋଗ ବିଷୟରେ ଜାଣିନି। ମୁଁ ବାହାରୁ ଆସିଛି, ହାଇଦ୍ରାବାଦରୁ ଆସିଲି। ମୋ ଦାଦା ଥିଲେ ଯିଏକି ସେ କହିଲେ କି ନାଇଁ, ଛପନ ଭୋଗରେ ଯଦି ଖାଇବ ମିଠା ସେଠି ଭଲ। ତ ବାସ୍ ଏମିତି ଏକ୍ସପ୍ଲୋର କରି କରି ଖୋଜି ଖୋଜି ଆସିଲୁ ଆଉ
ଛପନ ଭୋଗ is quality quality sweets.
ସେତିକି ହେଇଗଲା ତ।
ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି ଛପନ ଭୋଗର ବେକରୀ ସେକ୍ସନକୁ। ଛପନ ଭୋଗର ନିହାତି ବେକରୀ ଆଇଟମ୍ କହିଲେ କିଛି ଅଲଗା, ଭୁବନେଶ୍ୱର ଭିତରେ ସବୁଠୁ ୟୁନିକ୍। ବର୍ତ୍ତମାନ ଇଏ ପ୍ୟାକେଜିଂ ହେଉଛି। ହଁ ସାର୍। କୁକିଜ୍ ଗୁଡ଼ାକ ବେକ୍ ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଓଭେନ୍, ଓଭେନ୍ ଭିତରେ କୋଉ ଭଳିଆ ପ୍ରୋସେସ୍ ଚାଲିଛି। ଆଉ ତା ସହିତ ଦେଖିପାରୁଥିବେ ଏଠି କୁକିଜ୍ ମଧ୍ୟ ପ୍ୟାକିଂ ଚାଲିଛି।
ଛପନଭୋଗ ଆପଣମାନେ ଥରେ ଏଠିକି ଆସନ୍ତୁ, ଦେଖନ୍ତୁ, ସମସ୍ତ ନିଷ୍ଠାର ସହିତ ଏଠି ସମସ୍ତ ଜିନିଷ ପ୍ରସ୍ତୁତ କରାଯାଏ।
ଆପଣଙ୍କୁ ଆରିସା ପିଠା ମଧ୍ୟ ମିଳିଯିବ। ଦେଖନ୍ତୁ, ଆରିସା ପିଠା 10ଟା ପିସ୍ ରହୁଛି, 80 ଟଙ୍କାରେ ମିଳିବ ଆପଣଙ୍କୁ। ଛପନ ଭୋଗରେ କେକ୍ ମଧ୍ୟ ତିଆରି ହେଉଛି। ଆପଣ ଯଦି ବର୍ଥଡେ କେକ୍ ଯାହା କିଛି ଅର୍ଡ଼ର ଦେବା ପାଇଁ ଚାହିଁବେ, ଆପଣ ଆରାମସେ ଦେଇପାରିବେ। ସୁଇଟ୍ସ ପ୍ୟାକ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ବଢ଼ିଆ ପ୍ୟାକେଜିଂ ଆଇଟମ୍, ଏଭଳିଆ ବଢ଼ିଆ ପ୍ୟାକିଂ କରିକି ଦିଆହେଉଛି। ଭୁବନେଶ୍ୱର ଭିତରେ ଏଭଳିଆ ଡିଜାଇନର ପ୍ୟାକିଂ ଆପଣଙ୍କୁ ମିଳିବନି। ଯାହାକୁ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଦେବା ପାଇଁ ଚାହୁଁଛନ୍ତି, ତ ଏଭଳିଆ ଆପଣଙ୍କୁ ଗିଫ୍ଟ ପ୍ୟାକିଂ ମିଳିଯିବ। ଏବେ ଆମେ ମିଷ୍ଟର ସତ୍ୟବ୍ରତ ମହାନ୍ତି, ଯିଏକି ଛପନ ଭୋଗର owner and the main creator, ତାଙ୍କ ସହିତ ଆମେ କିଛି କଥା ହେବା।
ଦେଖନ୍ତୁ, ଆମେ ହେଲୁ ଉତ୍କଳୀୟ ପରମ୍ପରା ଏବଂ ଜଗନ୍ନାଥଙ୍କର ସଂସ୍କୃତିରେ ଆମେ ପିଲାଟି ବେଳଠୁ ବଢ଼ିଛୁ ଏବଂ ସବୁବେଳେ ମନରେ ଜଗନ୍ନାଥଙ୍କ ପ୍ରତି ତ ଭକ୍ତି ତ ଏମିତିରେ ଅଛି। ଆମେ ତ ଯେହେତୁ ଆମ ଭିତରେ ହିଁ ଜଗନ୍ନାଥ, ତେଣୁ ଆମେ ସବୁବେଳେ, ତେଣୁ ଯେତେବେଳେ ଗୋଟେ ସଂସ୍ଥା କଲି, ମୁଁ କହିଲି ନା, ଏଇଟା ପ୍ରଥମେ ଜଗନ୍ନାଥଙ୍କୁ ସମର୍ପଣ କରିବି। ତେଣୁ ନାଁଟି କ'ଣ ଦେବି, ସିଏ ବି ଗୋଟେ ବହୁତ ଗୁଡ଼ିଏ ନାଁ ବି ଚଏସ୍ କରିଥିଲି, କିନ୍ତୁ ଅଚାନକ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା ହଉ କି ଅଚାନକ ହୃଦୟ ଭିତରୁ ଆସିଲା ଯେ ନାଇଁ, ଛପନ ଭୋଗ ହିଁ ଦିଆଯିବ। ତ ସେବେଠାରୁ ଛପନ ଭୋଗ ହିଁ ଚାଲିଛି। ଆମେ 2003 ମସିହାରେ ଯେତେବେଳେ ଏଠି ଆରମ୍ଭ କରିଥିଲୁ, ସେତେବେଳେ ହାତ ଗଣତି ଭିତରେ ମାତ୍ର ଗୋଟିଏ କିମ୍ବା ଦୁଇଟି ପିଆଜ ରସୁଣ ବନଉଥିବା, ବିନା ପିଆଜ ରସୁଣ ବନଉଥିବା ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଥିଲା। ଏବଂ ଆମେ ଆସିଲୁ ଯେତେବେଳେ, ସେତେବେଳେ ସମସ୍ତ ଜିନିଷ, ଇଭେନ୍ ସିଙ୍ଗଡ଼ା ହଉ, ବରା ହଉ, ସମ୍ପୂର୍ଣ୍ଣ ଭାବରେ ଏଠାରେ ବିନା ଶୁଦ୍ଧ ଶାକାହାରୀ ଏବଂ ବିନା ପିଆଜ ରସୁଣରେ ଆମେ ସମସ୍ତ ଜିନିଷ ଏଠି ପ୍ରସ୍ତୁତ କରୁ। ଆମେ ଆଜି ପର୍ଯ୍ୟନ୍ତ ଆମ ଭିତରେ ତ ସେଇଟା ରହିଛି, ଆମେ କ୍ୱାଲିଟି ଆମର ଆଉ ନୂଆ ନୂଆ ଜିନିଷ ଆମେ ସବୁବେଳେ କଷ୍ଟମରଙ୍କୁ ଆମର ଦେବା ପାଇଁ ଆମର ସବୁବେଳେ ନିଆରା ଇଏ ରହିଥାଏ। ସମସ୍ତଙ୍କ ଠାରୁ ଭିନ୍ନ ଆମେ ଯେମିତି ହେଲେ ବି କ୍ୱାଲିଟି ହେଉ କିମ୍ବା ଆପଣଙ୍କର ନୂଆ ଜିନିଷ ଉପରେ ଆମେ ସବୁବେଳେ କଷ୍ଟମରଙ୍କୁ ଅଫର୍ କରିଥାଉ, କ୍ୱାଲିଟି ସୁଇଟ୍ସ କେମିତି ଲୋକମାନଙ୍କୁ ଦେବୁ।
ଏଠି ଦେଖନ୍ତୁ, ମିକ୍ସଚର୍ ମଧ୍ୟ ଆଙ୍କର ଆଭେଲେବଲ୍ ଅଛି। ଆପଣ ଚାହିଁବେ ଛପନ ଭୋଗରେ ତ ଆପଣ 100 ଟଙ୍କାରେ ବଢ଼ିଆ ହୋମ୍ ମେଡ଼୍ ତାକୁ ମଧ୍ୟ ଆପଣ ନେଇପାରିବେ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଆଜିର ଭ୍ଲଗ୍। ଭୁବନେଶ୍ୱର ଭିତରେ ଗୋଟେ ଛପନ ଭୋଗ, ଯାହାକି ସବୁଠୁ ବଢ଼ିଆ ଫୁଡ୍ ହବ୍। ବଢ଼ିଆ ଲାଗିବ, ଆପଣ ଥରେ ଭିଜିଟ୍ କରନ୍ତୁ। ତା ସହିତ ଏଠାକାର ଆପଣ ଫୁଡ଼୍ ଟ୍ରାଏ କରନ୍ତୁ, ସବୁଠୁ ୟୁନିକ୍ ଫୁଡ଼୍ ଆଉ ସୁଇଟ୍ସ ମଧ୍ୟ ସବୁଠୁ ବଢ଼ିଆ ଭୁବନେଶ୍ୱର ଭିତରେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe, bell icon press କରନ୍ତୁ। ତା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ନିଜର ଟେକ୍ କେୟାର ନିଅନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ କେୟାର ରୁହନ୍ତୁ। Stay safe, thank you, take care, bye bye.